ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟାଶକ୍ତି ମାହେଶ୍ୱରୀ ଯୋଗ ଯେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରଂ ବ୍ରହ୍ମ ସ୍ୱରୂପିଣୀ ପରମେଶୀ ଜଗନ୍ମାତ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗତ୍ସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ୟାଷ୍ଟକं ସ୍ତୋତ୍ରଂ ଯ ପଠେଦ୍ ଭକ୍ତିମନ୍ନରଃ ସର୍ବସିଦ୍ଧିମବାପ୍ନୋତି ରାଜ୍ୟଂ ପ୍ରାପ୍ନୋତି ସର୍ବଦା। ଆଜି ଆମେ ଭକ୍ତ ବଳରାମ ଦାସ କୃତ ମାଣବସା ଲକ୍ଷ୍ମୀ ପୁରାଣର ତାର ପଞ୍ଚମ ଭାଗ ଆରମ୍ଭ କରିବା। ପ୍ରଥମେ ଆମେ ବର୍ଣ୍ଣନା ଦେଖିବା। ପରାଶର ଋଷି ହେଉଛନ୍ତି ବକ୍ତା ଏବଂ ନାରଦ ହେଉଛନ୍ତି ଶ୍ରୋତା। ଶ୍ରୀୟା ଚଣ୍ଡାଳୁଣୀ ମା ଲକ୍ଷ୍ମୀଙ୍କୁ ଭକ୍ତି ଭରେ ପୂଜା କରିଛି। ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇ ତାକୁ ଅନେକ ବର ପ୍ରଦାନ କରିଛନ୍ତି। ତାଙ୍କର ଝାଟିମାଟି ଘରକୁ ଚନ୍ଦନ ଉଆସରେ ପରିଣତ କରିଦେଇଛନ୍ତି। ସେ ଖାଇବାକୁ ପାଉନଥିଲେ, କିନ୍ତୁ ତାଙ୍କୁ ଅନ୍ନ ବସ୍ତ୍ରର ତାର ଅଭାବ ହୋଇନାହିଁ। ସୁବର୍ଣ୍ଣରେ ତାର ଘର ପରିପୂର୍ଣ୍ଣ ହୋଇଛି। ଲକ୍ଷ୍ମୀଙ୍କର ଦୟାରୁ ତାଙ୍କର ସେ ପାଞ୍ଚ ପୁତ୍ର ସନ୍ତାନ ମଧ୍ୟ ଶ୍ରୀୟା ଚଣ୍ଡାଳୁଣୀ ପ୍ରାପ୍ତ ହୋଇଛି। ଲକ୍ଷ୍ମୀଙ୍କ ଯୋଗୁଁ ଚଣ୍ଡାଳୁଣୀ ସେ ଭାଗ୍ୟବତୀ ହୋଇଛନ୍ତି। ଏବଂ ପରାଶର ଋଷି ନାରଦଙ୍କୁ କହୁଛନ୍ତି ଯେ ଚଣ୍ଡାଳୁଣୀଙ୍କୁ ବର ଦେଇସାରି ମା ମହାଲକ୍ଷ୍ମୀ ସେ ଶ୍ରୀମନ୍ଦିରକୁ ଫେରିଛନ୍ତି ଏବଂ ଦେଖିଛନ୍ତି ଯେ ଦୁଆର ମୁହଁରେ ଦୁଇ ଭାଇ ବସିଛନ୍ତି ଏବଂ ଭିତରକୁ ଯିବାକୁ ବାଟ ଛାଡ଼ିବାକୁ କହିଲେ ଏବଂ ଆଜି ଦଶମୀ, ଆପଣଙ୍କ ପାଇଁ ଆମେ ମଣୋହି କରିବୁ ବୋଲି ମା ମହାଲକ୍ଷ୍ମୀ ଜଗନ୍ନାଥଙ୍କୁ କହିଛନ୍ତି। ଜଗନ୍ନାଥ ତାଙ୍କୁ ଚଣ୍ଡାଳ ସାହିକୁ ଯାଇଥିବାରୁ ମହାଲକ୍ଷ୍ମୀଙ୍କୁ ବହୁତ ଧିକ୍କାର କରିଛନ୍ତି ଏବଂ ମୁଁ ଜଗନ୍ନାଥ କହିଛନ୍ତି ଲକ୍ଷ୍ମୀଙ୍କୁ ଯେ ମୁଁ ନ ଦେଖିବା ଆଗରୁ ବଡ଼ ଭାଇ ଦେଖିଦେଇଛନ୍ତି, ତେଣୁ ମୁଁ ଦେଖିଥିଲେ ଏହାକୁ ଲୁଚେଇ ରଖିଥାନ୍ତି। ଯାଅ ଲକ୍ଷ୍ମୀ, ତୁମଠାରେ ମୋର ଆଉ କାର୍ଯ୍ୟ ନାହିଁ। ବଡ଼ ଭାଇ ମୋତେ ବହୁତ ଧିକ୍କାର କରିଛନ୍ତି। ତୁମେ ନୀଚ ଜାତିରେ ବା ନୀଚ ଜାତିର ଘରେ ପ୍ରବେଶ କରିଥିବାରୁ ତୁମେ ମଧ୍ୟ ଅସ୍ପୃଶ୍ୟ। ତେଣୁ ତୁମେ ହେଉଛ ବାଇ ଠାକୁରାଣୀ, ବାଇ ପରି ତୁମେ ବୁଲୁଥାଅ। ଏକ ଘର ପାଇଁ ତୁମେ ସହସ୍ର ଘରକୁ ତୁମେ ଭାଙ୍ଗିଥାଅ। ତୁମଠାରେ ଜ୍ୟେଷ୍ଠ ଭ୍ରାତା କୋପ କରିଛନ୍ତି। ଲକ୍ଷ୍ମୀ ଦେବୀ ପ୍ରଭୁଙ୍କୁ ଛାଡ଼ପତ୍ର ଦେଇ ଘଉଡ଼ାଇ ଦେବା ପାଇଁ କହିବାରୁ ଜଗନ୍ନାଥ କହିଛନ୍ତି ଯେ ଆମ୍ଭ ଜାତିରେ ଛାଡ଼ପତ୍ର ନାହିଁ। ତେଣୁ ଲକ୍ଷ୍ମୀ ଦେବୀ କହିଛନ୍ତି ଯେ ସାଗର ମନ୍ଥନ ସମୟରେ ମୋତେ ପ୍ରାପ୍ତ ହେବା ପରେ ପିତା ବରୁଣ ଆପଣଙ୍କ ହାତରେ ମୋତେ ପ୍ରଦାନ କରିଥିଲେ। କନ୍ୟା ପ୍ରଦାନ ସମୟରେ କନ୍ୟାର 10 ଦୋଷ କ୍ଷମା କରିବା ପାଇଁ ଆପଣଙ୍କୁ ସେ କହିଥିଲେ। 10 ଦୋଷରୁ ଗୋଟେ ଦୋଷ ମଧ୍ୟ ଆପଣ କ୍ଷମା କଲେ ନାହିଁ। ବିବାହ ସମୟରେ ମୁଁ କହିଥିଲି ଗୁରୁବାର ଦିନ ମୁଁ ନଗର ଭ୍ରମଣ କରିବି ଏବଂ ପଡ଼ି ବାଣ୍ଟିବି ବୋଲି ମୁଁ କହିଥିଲି। ତୁମର ଯେଉଁ ତୁମେ ମଧ୍ୟ ସତ କରିଥିଲ, ମାତ୍ର ସେଇ ସତକୁ ତୁମେ ଭଗ୍ନ କଲ। ଜଗନ୍ନାଥ ସେ ଲକ୍ଷ୍ମୀକୁ ତାଙ୍କର ପିତା ବରୁଣଙ୍କୁ ଲୁଣିଆ ଏବଂ ସେ ଗର୍ଜନ କରୁଛି କହିଲେ ଏବଂ ସେ ସେଇଥିପାଇଁ ସେ ମେଘନାଦ ପ୍ରାଚୀର କରିଛନ୍ତି। ଏଇଭଳି କହି ଲକ୍ଷ୍ମୀଙ୍କୁ ଅନେକ ପ୍ରକାର ତିରସ୍କାର କଲେ ଏବଂ ଲକ୍ଷ୍ମୀ କହିଛନ୍ତି ଯେ ମୁଁ ଅଛବ ଘରକୁ ଯାଇଥିବାରୁ ମୋତେ ଚଣ୍ଡାଳୁଣୀ କହି ଆପଣ ଘଉଡ଼ାଇ ଦେଉଛନ୍ତି, କିନ୍ତୁ ଆପଣଙ୍କର ତ ଜାତି କୂଳ ଗୋତ୍ର କୌଣସି ଠିକଣା ନାହିଁ ଯେ ଆପଣ ଦୁଇ ଭାଇ ସେ ଗଉଡ଼ ଘରେ ଆପଣ ବଢ଼ିଲେ, ବିଦୁର ଘରୁ ନୀଚ ଜାତିର ଠାରୁ ତାଙ୍କ ଠାରୁ ଆପଣ ଭୋଜନ କଲେ ଏବଂ ଯେଉଁ ଜାରା ଶବର ସେ ଆପଣଙ୍କର ପୂଜା କରୁଥିଲା ଯେ ଫଳମୂଳକୁ ସେ ଆଗେ ଚାଖି ଉଚ୍ଚିଷ୍ଟ ଫଳ ଆପଣଙ୍କୁ ଦେଇଥିଲେ ଏବଂ ତାକୁ ଆପଣ ଆଦରର ସହିତ କିଭଳି ଭାବରେ ଭକ୍ଷଣ କରିଥିଲେ, ଭୋଜନ କରିଥିଲେ। ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା ଅନ୍ନ, ଚାରି କୋଣେ ଦେଲେ ତାକୁ ଶୁଦ୍ଧ ଯେ ସୁବର୍ଣ୍ଣ। ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା ପୁତ୍ର, ଲକ୍ଷ୍ମୀ ଦୟା କଲେ ତାର ହେଲା ପାଞ୍ଚ ପୁତ୍ର। ଧନ ପୁତ୍ରବତୀ ହୁଅ ବୋଲିଣ ବୋଇଲେ, ବର ଦେଇଣ ସେଠାରୁ ବିଜେ କରିଗଲେ। ଲକ୍ଷ୍ମୀ ହେତୁ ଚଣ୍ଡାଳୁଣୀ ହେଲା ଭାଗ୍ୟବତୀ। ଏବେ ଶୁଣ ହେ ନାରଦ ଅପୂର୍ବ ଭାରତୀ।
ସିଂହ ଦୁଆରେ ବିଜୟ ଲକ୍ଷ୍ମୀ ମହାମାଇ, ଦେଖିଲେ ଦୁଆରେ ବସିଛନ୍ତି ବେନି ଭାଇ। ବୋଇଲେ ଯେ ବାଟ ଛାଡ଼ ଭିତରକୁ ଯିବି, ଦଶମୀ ଯୋଗାଡ଼ି ମୋହି ମଣୋହି ରାନ୍ଧିବି। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ହୋଇଲ କି ବାଇ, ଚଣ୍ଡାଳ ସାହିକୁ ଯାଇଥିଲ କାହିଁ ପାଇଁ? ଆମ୍ଭେ ନ ଦେଖୁଣ ଯେ ଦେଖିଲେ ଜ୍ୟେଷ୍ଠ ଭାଇ, ଆମ୍ଭେ ଦେଖିଥିଲେ ସିନା ଦିଅନ୍ତୁ ଘୋଡ଼ାଇ। ଯାଅ ଲକ୍ଷ୍ମୀ ତୁମ୍ଭଠାରେ ଆଉ କାର୍ଯ୍ୟ ନାହିଁ, ଧିକ୍କାର ବହୁତ ମୋତେ କଲେ ବଡ଼ ଭାଇ। ହାଡ଼ିଦ୍ୱାରେ ଥିବ ଲକ୍ଷ୍ମୀ ଥିବ ପାଣ ଘରେ, ସ୍ନାନ ନ କରି ପଶୁଛି ଦେଉଳ ଭିତରେ। ତୋଠାରୁ ପାପିନୀ ଆଉ ସଂସାରରେ ନାହିଁ, ମୋହର ବଚନ ଏବେ ଶୁଣ ପ୍ରାଣ ସହି। ଜଗତେ ବୋଲନ୍ତି ତୋତେ ବାଇ ଠାକୁରାଣୀ, ବାଇ ପ୍ରାୟ ବୁଲୁଥାଇ ହୋଇ ମୋ ଘରଣୀ। ଏକ ଘର କରାଉ ସହସ୍ର ଘର ଭାଙ୍ଗି, ସହସ୍ର ଘର କରାଉ ଏକ ଘର ଭାଙ୍ଗି। ଏମନ୍ତ ପ୍ରକାର ଲକ୍ଷ୍ମୀ ମହିମା ତୋହର, ଯାଅ ଲକ୍ଷ୍ମୀ ବାହାରି ଗୋ ନରହ ପୁର। ତୋହଠାରେ କୋପ କରିଛନ୍ତି ଜ୍ୟେଷ୍ଠ ଭାଇ, ଲକ୍ଷ୍ମୀ ଦେବୀ କହୁଛନ୍ତି ଠାକୁରଙ୍କୁ ଚାହିଁ। ଛାଡ଼ପତ୍ର ଦେଇ ମୋତେ ଦିଅ ଉଡ଼ାଇ, ଜଗନ୍ନାଥ କହୁଛନ୍ତି ଲକ୍ଷ୍ମୀ ମୁଖ ଚାହିଁ। ଆମ୍ଭର ଜାତିରେ ଛାଡ଼ପତ୍ର ଚଳେ ନାହିଁ, ଛାଡ଼ିବା ଭାରି ଯା ମୁଖ ଚାହିଁ ନ ପାରଇ। ଲକ୍ଷ୍ମୀ ଦେବୀ କହୁଛନ୍ତି ଠାକୁରଙ୍କୁ ଚାହିଁ, ଯେତେବେଳେ ସାଗର ମନ୍ଥିଲେ ଦେବେ ଯାଇ। ବେଦ ମନ୍ତ୍ରାଦି ସହିତେ ମୋତେ ପାଇଥିଲ, ସେତେବେଳ କଥା ତୁମ୍ଭେ ପାଶୋରି ଯେ ଦେଲ। ମୋର ପିତା ବରୁଣ ଯେ ତୁମ୍ଭଙ୍କୁ ବରିଲେ, କନକ ବେଦୀରେ ନେଇ ବିଭା କରାଇଲେ। ଝିଅ ଦେଇ ଶରଣ ପଶିଲେ ତୁମ୍ଭ ଠାଇଁ, ଦଶ ଦୋଷ ମୋର କ୍ଷମା କରିବାର ପାଇଁ। 10 ଗୋଟି ଦୋଷରୁ ଗୋଟିଏ ନ ସହିଲ, ପ୍ରଥମରେ ଚଣ୍ଡାଳୁଣୀ ବୋଲି ଗାଳି ଦେଲ। ବିଭାବାସୀ ଦିନ ଢୁଆ ଖେଳିବାର ବେଳେ, ବିଭାବାସୀ ଦିନ ଜୁଆ ଖେଳିବାର ବେଳେ, ସାତ କଡ଼ା କଉଡ଼ି ଯେ ପାତିଲଇଁ ତଳେ। ତୁମ୍ଭେ ଢାଳି ଦିଅ ନାଥ ମୋହର ହସ୍ତରେ, ସୁବର୍ଣ୍ଣ କଉଡ଼ି ମୋହି ଜାକିଲଇଁ କରେ। ଛଡ଼ାଇ ନ ପାରି ତୁମ୍ଭେ ବ୍ରହ୍ମାଣ୍ଡ ଠାକୁର, ମୋତେ ବୋଇଲ ଯେ ଇଚ୍ଛା ମାଗି ଘେନ ବର। ଯାହା ମନେ ବାଞ୍ଛା ଗୋ କରିବୁ ଚାନ୍ଦ ମୁହିଁ, ତାହା ମୁଁ ଅବଶ୍ୟ ଦେବି ଶୁଣ ପ୍ରାଣ ସହି। କରପତ୍ର ଯୋଡ଼ିଣ ମୁଁ ବୋଇଲି ଉତ୍ତର, ସାବଧାନ ହୋଇ ଶୁଣ ବ୍ରହ୍ମାଣ୍ଡ ଠାକୁର। ଅଳ୍ପ ଦିନେ ପଡ଼ିବ ମୋହର ଗୁରୁବାର, ପଡ଼ି ଚରଚିବି ମୋହି ସବୁଙ୍କର ଘର। ପଡ଼ି ଚରଚିବି କୀଟୁ ବ୍ରହ୍ମାଣ୍ଡ ପରିଯନ୍ତେ, ଏହି ଦୋଷ ମୋର ପ୍ରଭୁ ନ ଧରିବ ଚିତ୍ତେ।
ହେଉ ବୋଲି ଶ୍ରୀମୁଖରୁ ଆଜ୍ଞା ଅଛ ଦେଇ, ଏବେ କିମ୍ପା ସତ ଭଗ୍ନ ହେଉଛ ଗୋସାଇଁ। ଜଗନ୍ନାଥ କହୁଛନ୍ତି କୋପ ଭର ହୋଇ, ବାପ ତ ଲୁଣିଆ ଯେ ଗରଜି ମରୁଥାଇ। ଝିଅ ଟେରି ତୋ ଦୁର୍ଗଣ କହିଲେ ନ ସରେ, ବାପର ଗର୍ଜନ ଶବ୍ଦେ କିଏ ରହିପାରେ। ଚାରିପାଖେ ମେଘନାଦ ପାଚେରୀ ତୋଡ଼ାଇ, ବଡ଼ ଦେଉଳରେ ରହୁଇ ଅଛୁ ଦୁଇ ଭାଇ। ମହାଲକ୍ଷ୍ମୀ ବୋଲୁଛନ୍ତି ଠାକୁରଙ୍କୁ ଚାହିଁ, ଅଛବର ଘରେ ଦଣ୍ଡେ ଥିଲି ଉଭା ହୋଇ। ଅଛବ ବିଟାଳ ବୋଲି ଦିଅ ଉଡ଼ାଇ, ପୁଣି ଜାତି କୂଳ ଗୋତ୍ର କହିଲ ଗୋସାଇଁ। ପ୍ରଭୁ ହେତୁ ସବୁ ଯାଉ ଅଛି ଗୋପ ହୋଇ, ଜାତି କୂଳର ତ ଠିକଣା, ଜାତି କୂଳର ଠିକଣା ତୁମ୍ଭର ନଥାଇ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତ ରହିତେ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ, ଯୋଗ ଯେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରଂ ବ୍ରହ୍ମ ସ୍ୱରୂପିଣୀ, ପରମେଶୀ ଜଗନ୍ମାତ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗତ୍ସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀଷ୍ଟକಂ ସ୍ତୋତ୍ରଂ ଯ ପଠେଦ୍ ଭକ୍ତିମନ୍ନର, ସର୍ବସିଦ୍ଧିମବାପ୍ନୋତି ରାଜ୍ୟ ପ୍ରାପ୍ନୋତି ସର୍ବଦା। ଓଁ ମା ମହାଲକ୍ଷ୍ମୀ ଦେବ୍ୟై ନମଃ।